Are you emotional? Are you emotional? କିଏ କିଏ ଏଠି ଇମୋସନାଲ ଅଛ? Please raise your hand. ଯେଉଁମାନେ ଇମୋସନାଲ ଅଛ କେବଳ ଜବ୍ ପାଇବ, ଯେଉଁମାନେ ଇମୋସନାଲ ନା ତମେ ଜବ୍ ପାଇବନି। କ'ଣ ପାଇଁ କହିଦେଉଛି ଦେଖ। You should ବି, ତମେମାନେ ଇମୋସନାଲ ହେବା ଦରକାର କ'ଣ ପାଇଁ? You failed in exam, Utkalika, insulted by society, କିଏ ତମକୁ କ'ଣ କହିଦେଲା, ଖରାପ ଲାଗିଲା। ପ୍ୟାରେଣ୍ଟସ୍ ରିମାଇଣ୍ଡର, ବେ କେବେ ଜବ୍ ପାଇବୁ, ବୁଝିହେଉଛି? Lack of money to fulfil your desire, କାଶ ମୋ ପାଖରେ ଗୋଟେ ଭଲ ବାଇକ୍ ଥାନ୍ତା, କାଶ ମୋ ପାଖରେ KTM ଥାନ୍ତା, ମୋ ପଛରେ ଗୋଟେ ଝିଅକୁ ଲେଟକେଇକିନା ବୁଲନ୍ତି, ବୁଝି ହେଉଛି ତ? ହଁ, lack of money to fulfil your desire, ତମ ପାଖରେ ପଇସା ନାହିଁ ତମର ସବୁ ସ୍ୱପ୍ନ ପୁରାପୁରି ଫୁଲଫିଲ୍ କରିବା ପାଇଁ, ବୁଝିହେଉଛି? ଇମୋସନ୍ ଅଛି ନା ନାହିଁ ପାଖରେ? ଖରାପ ଲାଗୁଛି ନା ଲାଗୁନି ମୋତେ କୁହ? ଲାଗୁଛି। କ'ଣ ଉତ୍କଳିକା, ତମ ପାଖରେ ଗୋଟେ ଭଲ ସ୍କୁଟି, 2 ଲକ୍ଷ ଟଙ୍କିଆ ଗୋଟେ ସ୍କୁଟି ଚଲାନ୍ତୁ, ତମେ ଯୁଆଡ଼େ ଯାଆନ୍ତ ଲୋକ ତମକୁ ଦେଖନ୍ତେ, ବୁଝୁଛି? ଇଚ୍ଛା ଅଛି ନା ନାହିଁ? କିନ୍ତୁ ଅଛି କି ପାଖରେ? ନାହିଁ। ଖରାପ ଲାଗୁଛି ନା ଲାଗୁନି? ଲାଗିବା ଦରକାର, ବୁଝିହେଉଛି? ଲାଗିବା ଦରକାର ଖରାପ। ତମକୁ ସାମ୍ନାରେ ଯେତେବେଳକୁ ତମ ସାମ୍ନାରେ କିଏ ଗୋଟେ ସକ୍ସେସ୍ ପାଇଯାଉଛି, ତମକୁ ଯେତେବେଳକୁ ତମେ ତା ଆଗରେ ଫେଲୁଅର୍ ଅଛ, ଖରାପ ଲାଗୁଛି ନା ଲାଗୁନି? ତମ ସାମ୍ନାରେ ତମ ଫ୍ରେଣ୍ଡ ଗୋଟେ କିଏ ଜବ୍ ପାଇଗଲା, ବୁଝୁଛି? ତମେ ଜବ୍ ପାଇଲନି, ସେମ୍ ଏକ୍ଜାମ୍ରେ ସେମ୍ ନଲେଜ୍ ଥିଲା, ସେମ୍ ପାଠ ପଢ଼ିଥିଲ, କିନ୍ତୁ ସେ ଜବ୍ ପାଇଗଲା, ତମକୁ ପାଇଲନି, ଖରାପ ଲାଗିଲା ନା ଲାଗିଲାନି? ଯଦି ଖରାପ ଲାଗୁଛି ତାହେଲେ you are a emotional person. ଯଦି ତମ ଭିତରେ ଇମୋସନ୍ ଅଛି ତାହେଲେ ତମେ ଯାଇକି ଜବ୍ ପାଇପାରିବ। କେମିତି ଦେଖ ନା, manipulate your emotion into anger. ରାଗ ଆସେ କି ନାହିଁ? ମୁଁ କରିବି ବୋଲି ମୁଁ କହୁଥିଲି ଯେଉଁ ତମ ସାଙ୍ଗ ଜବ୍ ପାଇକି ଦେଖୁ ତମେ ପାଇଯିବ, ବୁଝୁଛୁ ତ? ତମ ସାଙ୍ଗ ଖାଲି ଜବ୍ ପାଇଯାଉ, ଦେଖିବ ତମ ରାଗ ଆସିଯିବ, ବୁଝୁଛୁ? Your emotion will manipulated into anger and your anger will make you stubborn. ଜିଦ୍ଦିଖୋର ବନେଇବ ତମକୁ। ରାଗ ଯେତେବେଳକୁ ଆସେ ନା, ମୁଁ ଏଇଟା କରିବି ହିଁ କରିବି, ତମେ ଯେତେବେଳେ ଜିଦ୍ଦି ଆସିଯାଅ, ବୁଝୁଛୁ ତ? ଆଉ will power କ'ଣ ଦରକାର? ଯେତେବେଳେ ତୁମେ ଜିଦ୍ଦି କଲ କି ମୋର ଏଇଟା ଦରକାର ହିଁ ଦରକାର, ଆଉ ଇଚ୍ଛା ଶକ୍ତି ଦରକାର କି? ଛୁଆ ଯେତେବେଳକୁ ବାପାଙ୍କୁ କହୁଥିଲ, ବାପା ଖେଳନାଟା ଦରକାର, ବାପା ଦେଉଥିଲେ କି ସାଙ୍ଗେ ସାଙ୍ଗେ? ଦେଉନଥିଲେ, ଘିଞ୍ଚିକି ନେଇ ଆସୁଥିଲେ। ଷ୍ଟବନ୍ ଯେତେବେଳେ କହୁଥିଲ ମୁଁ ନେବି ହିଁ ନେବି, ଯେଉଁ ରାସ୍ତାରେ ଯେଉଁ ଭେମାରଡ଼ି ଛାଡ଼ିକି କାନ୍ଦୁଥିଲ, ଯେତେବେଳେ ଜିଦ୍ଦି କରୁଥିଲ, ଦେଉଥିଲେ ନା ଦେଉନଥିଲେ? ବୁଝୁଛି? ଲାଇଫ୍ର ପ୍ରିନ୍ସିପଲ୍ ଏଠି ବି ଆପ୍ଲିକେବୁଲ୍, ବୁଝୁଛି ତ? ଛୁଆଦିନେ ଖେଳନାଟା ଯେମିତି କାନ୍ଦିକି ଜିଦ୍ଦି କରୁଥିଲ, ତମକୁ ଜବ୍ ପାଇଁ ସେଇଭଳିଆ ଜିଦ୍ଦି ଦରକାର। ବଡ଼ ହେଇଗଲା ବୋଲି ଜିଦ୍ଦି କରିବା କାହିଁ ବନ୍ଦ କରିଦେବ କି? ଇମୋସନାଲ୍ ହୁଅ, କାନ୍ଦିକି ନିଜକୁ ଫ୍ରଷ୍ଟ୍ରେଟେଡ୍ କର, ସେତିକି ଇନସଲ୍ଟ ହୁଅ, ବୁଝୁଛି? ଏଇଟା ଦରକାର, ଏଇ ଜିନିଷଟା ଦରକାର ତମ will power ବଢ଼ାଇବା ପାଇଁ। ଜିଦ୍ଦି ଥରେ ଆସିଲେ ତାପରେ ଅଟୋମେଟିକାଲି ସକ୍ସେସ୍ ମିଳିବ ହିଁ ମିଳିବ। जिद्दी इंसान ही इतिहास बनाता है, ବୁଝୁଛୁ? How stubborn you are, ତମେ କେତେ ଇମୋସନାଲି ଟର୍ଚର୍ଡ ହେଇଛ, ବୁଝୁଛି? ତମ ଭିତରେ କେତେ ଏଙ୍ଗର ଅଛି, ତମ ଭିତରେ କେତେ ରାଗ ଅଛି, ସକ୍ସେସ୍ ପାଇକି ଦେଖ। ଆମକୁ ରାଗ ଲାଗିଲେ କ'ଣ କରନ୍ତି? ଆମେ ଯୁକ୍ତିତର୍କ କରନ୍ତି, ଝଗଡ଼ା କରନ୍ତି, ବୁଝୁଛି? କିନ୍ତୁ ତାକୁ ଆମେ ପଜିଟିଭ୍ ୱେରେ ତାକୁ ମ୍ୟାନିପୁଲେଟ୍ କରନ୍ତିନି, ଜିଦ୍ଦି କରିପାରନ୍ତିନି, ବୁଝୁଛି? ଆମକୁ ଯଦି ସପୋଜ କିଏ ଗୋଟେ ସ୍ଲାପ୍ ମାରିଲା, ସପୋଜ ମୋତେ ଗୋଟେ କିଏ ସ୍ଲାପ୍ ମାରିଦେଲା, ଠିକ୍ ଅଛି, ମୁଁ ତାକୁ ସ୍ଲାପ୍ ମାରିଦେଲି, it is not a success. ମୋତେ ସ୍ଲାପ୍ ମାରିଲା ନା, ମୁଁ କ'ଣ କରିବି? ମୁଁ ତାକୁ ଡାଇରେକ୍ଟଲି ସ୍ଲାପ୍ ଦେବିନି, ମୁଁ ତାକୁ ଗୋଟେ ସକ୍ସେସ୍ ହେଇକିନା ସ୍ଲାପ୍ ଦେବି। ସେ ସ୍ଲାପ୍ଟା ତାକୁ କ'ଣ ଜୀବନ ସାରା କାଟିବ। ଆଉ ସେଇଠି ସ୍ଲାପ୍ ମାରିଦେଲି ତ ସରିଗଲା ନା, କାମ ଖତମ ହେଲା, ଟିଟ୍ ଫର୍ ଟ୍ୟାଟ୍ ହେଇଗଲା। ସେ ଜିଦିଟା କିଛି short term goal. Long ଟର୍ମରେ ଯେତେବେଳକୁ ତୁମେ ଚିନ୍ତା କରୁଛ ମୋତେ ସ୍ଲାପ୍ ମାରିଲା, ଜୀବନ ସାରା ତାକୁ କେମିତି ତଡ଼ପେଇବି। ଆଗରୁ ଯେଉଁ ପୁରୁଣା ପିକ୍ଚର ଦେଖୁଥିବ, ଯେଉଁ ଭିଲିଆନ ଏତେ ଟର୍ଚର କଲା ପରେ ତ ମରିବାକୁ ଯାଉଥିବ, तुझे मैं ऐसी मौत नहीं दूंगा, तुझे मैं तड़पा तड़पा के मारूंगा, ବୁଝୁଛୁ ତ? ଏକ୍ଜାକ୍ଟଲି ଯଦି କାହାକୁ ତମେ ସୋସାଇଟିରେ କିଏ ତମକୁ ବେଜିତ କରିଛି, ଇନସଲ୍ଟ କରିଛି, ତାକୁ ତମେ ଆକ୍ଚୁଆଲି ସ୍ଲାପ୍ ଦେବାକୁ ଚାହୁଁଛ, ଜିଦ୍ଦି କର, ସେ ଜୀବନ ସାରା ତଡ଼ପି ତଡ଼ପି ମରିବା ଦରକାର, ବୁଝୁଛୁ ତ? ତାକୁ ପ୍ରୁଭ୍ କର ରଙ୍ଗ ବୋଲି, ପ୍ରୁଭ୍ ଦେମ୍ ରଙ୍ଗ, ବୁଝୁଛୁ ତ? ତମକୁ ନିଜେ କରେକ୍ଟ କର ନିଜକୁ, ନିଜର ୱେ ଅଫ୍ ଲର୍ଣ୍ଣିଂ, ନିଜର ୱେ ଅଫ୍ ସଲ୍ୟୁସନ୍, ତମର ଲାଇଫ୍ର ଡିସିସନ୍କୁ ଏତେ ମାତ୍ରାରେ ଜିଦ୍ଦି କରିକିନା ବନାଅ, ତମକୁ ନା ପାଠପଢ଼ାରେ କନସେନ୍ଟ୍ରେସନ୍ ଜବରଦସ୍ତି ଆଣିବାକୁ ପଡ଼ିବ, ନା ତମକୁ will power ଜବରଦସ୍ତି ବଢ଼ାଇବାକୁ ପଡ଼ିବ, it will be automatic.